ଗିରଫ ହେବେ ତପି ମିଶ୍ର। ଯେଉଁ ତପି ମିଶ୍ର ବାରମ୍ବାର ସୋସିଆଲ ମିଡିଆରେ ବିଭ୍ରାନ୍ତକର ଓ ଅଶାଳୀନ ମନ୍ତବ୍ୟ ଦେଉଛନ୍ତି, ସେହି ତପି ମିଶ୍ରଙ୍କ ନାଁରେ ପୁଣି ଆସିଛି ଏକ ବଡ଼ ଅଭିଯୋଗ। ତାହା ହେଉଛି ସମ୍ବିଧାନ ପ୍ରଣେତା ବାବାସାହେବ ଆମ୍ବେଦକରଙ୍କ ପ୍ରତି ଅଶାଳୀନ ମନ୍ତବ୍ୟ, ଯାହା ତାଙ୍କୁ ଏବେ ପକାଇଛି ଅଡ଼ୁଆରେ। ହଁ ଆଜ୍ଞା, ଆପଣ ପ୍ରଥମେ ଏହି ପୋଷ୍ଟଟିକୁ ଦେଖି ନିଅନ୍ତୁ, କିଭଳି ଭାବରେ ତପି ମିଶ୍ର ସୋସିଆଲ ମିଡିଆରେ ଏହି ଗୋଟିଏ ପୋଷ୍ଟ କରିଛନ୍ତି। ଆଉ ଲେଖାଯାଇଛି, ଏହି ମନୁବାଦୀ କାଉର ହୀନ ମାନସିକତା ଅତ୍ୟନ୍ତ ଘୃଣିତ। ଢାବା ସାହେବଙ୍କ ଉପରେ ମଳତ୍ୟାଗ କରି ସେ ସାର୍ବଜନୀନ ଭାବେ ଅପମାନ କରୁଛି। ଏପରି ହୀନ କାର୍ଯ୍ୟ ପାଇଁ ଏସ୍ସି ବା ଏସ୍ଟି ଆକ୍ଟ ଲାଗୁ ହେବା ଅତ୍ୟାବଶ୍ୟକ ବୋଲି କୁହାଯାଇଛି। ଆଉ ଏଭଳି କିଛି ପୋଷ୍ଟ ପାଇଁ ଏବେ ବିବାଦ ଘେରକୁ ପୁଣି ଆସିଛନ୍ତି ୟୁଟ୍ୟୁବର ତପି ମିଶ୍ର, ଯିଏ ପୂର୍ବରୁ ଥରେ ଗିରଫ ହୋଇ ବନ୍ଧା ହୋଇଥିଲେ ଆଉ ଜେଲ୍ ଯାଇଥିଲେ। ତେବେ ଏବେ ଆମ୍ବେଦକରଙ୍କ ପ୍ରତି ଆପତ୍ତିଜନକ ମନ୍ତବ୍ୟ ସହ କଟାକ୍ଷ କରିବା ପରେ ତପି ମିଶ୍ରଙ୍କ ବିରୁଦ୍ଧରେ ଆକ୍ସନ ଦାବି କରିଛି ସମ୍ପୃକ୍ତ ସଂଗଠନ। 48 ଘଣ୍ଟା ମଧ୍ୟରେ ତପିଙ୍କୁ ଗିରଫ ପାଇଁ ସଂଗଠନ ଦାବି କରିଛି। ନଚେତ୍ ସଂଗଠନ ପକ୍ଷରୁ ଥାନା ସମେତ ସିପି ଅଫିସ ଘେରାଉ କରାଯିବ ବୋଲି ମିଳିତ ଏସ୍ସି ଏସ୍ଟି ସଂଗଠନ ଚେତାବନୀ ଦେଇଛି। ତେବେ ଏହି ଅଭିଯୋଗ ପରେ ଭିଡ଼ିକି ଉଠିଛନ୍ତି ତପି ମିଶ୍ର, ଆଉ ଅଶାଳୀନ ମନ୍ତବ୍ୟ ମଧ୍ୟ ପୁଣି ଦେଇଛନ୍ତି। ଏପରିକି ଅନିଲ ମଲ୍ଲିକ କିଛିଟା ଲୋକଙ୍କୁ ଧରି ବଡ଼ ବଡ଼ ଅଫିସରଙ୍କୁ ହାତରେ ରଖି ଏଭଳି ନାଟକ କରୁଥିବା ମଧ୍ୟ କୁହାଯାଇଛି। ତେବେ ଶୁଣି ନିଅନ୍ତୁ କ'ଣ ସବୁ କହିଛନ୍ତି ତପି ମିଶ୍ର।
ବାବା ସାହେବକୁ ଅପମାନ କଲେ ତମେ ଏଫଆଇଆର ଦେଲ, ଠିକ ଅଛି, ତୁ ସାମ୍ନାକୁ ଆଉ ଆସିବୁନି। ୟା ଆଗରୁ ବି କିଛି ଲୋକଙ୍କର କରିଛି। ମୁଁ ସବୁବେଳେ ନା କୌଣସି ଜିନିଷକୁ ତତେ ଆଜି ମୁଁ ସେଇଠିକି ପଠେଇବା ପାଇଁ କରିଥିଲି ଯେ ଥାନାକୁ ଗଲା ପରେ ଆମେ ଦେଖିବା ପାଇଁ ଚାହୁଁଥିଲୁ ତୁ ଆକ୍ଚୁଆଲି କାହା ଦମଖମରେ ଏତେ ଡିଆ ମାରୁଛୁ। ତ ମତେ ଆଜି ଜଣା ପଡିଗଲା ସେଇଟା।
ତେବେ ଏବେ ପୋଲିସ ତଦନ୍ତ କରୁଥିବା ବେଳେ କୁହାଯାଉଛି, ପୁଣି ଥରେ ଏବେ ତପି ମିଶ୍ରଙ୍କୁ ପୋଲିସ ଗିରଫ କରିପାରେ। ରିପୋର୍ଟ, ପ୍ରତିଦିନ ଟିଭି।